ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଅନ୍ତର୍ଗତ 775 ଜଣ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଆଦି ଛଅଟି ଜିଲ୍ଲାରୁ ଏହି ତୀର୍ଥଯାତ୍ରୀମାନେ ଯାଇଛନ୍ତି। ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାମେଶ୍ୱର ଓ ମଦୁରାଇ ଅଭିମୁଖେ ଏହି ଯାତ୍ରା ଶୁଭାରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ବରିଷ୍ଠ ନାଗରିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆର୍ଥିକ ଅଭାବରୁ ଯେଉଁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଧାର୍ମିକ ସହାୟତା ଯୋଗାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ।
ମୋର ନାଁ ହେଉଛି ପ୍ରଦୀପ କୁମାର ପାତ୍ର। ମୁଁ ଶିମିଳିଗୁଡ଼ାରୁ ଆସିଛି, ସୁନାଗୁଡ଼ା ମ୍ୟୁନିସିପାଲିଟି। ସିନିୟର ସିଟିଜେନ୍ ତରଫରୁ ଯେଉଁ ତୀର୍ଥଯାତ୍ରୀ ଗାଡ଼ିଟି ବାହାରିଛି, ବହୁତ ଭଲରେ ବାହାରିଛି। ଆଉ ଆମକୁ କୋରାପୁଟ ଠାରୁ, ଶିମିଳିଗୁଡ଼ାରୁ ଆଣିଲେ ଆମକୁ କୋରାପୁଟ, କୋରାପୁଟରୁ ଆଣିଲୁ ଆମେ ରାୟଗଡ଼ା, ରାୟଗଡ଼ାରୁ ବର୍ତ୍ତମାନ ଆମକୁ ଟ୍ରେନରେ ବସା ହେଇଛି। ଆମକୁ ସ୍ୱାଗତ ଯୋଗ୍ୟ କରିକିରି ବର୍ତ୍ତମାନ ଟ୍ରେନରେ ନେଉଛନ୍ତି। ଆଉ ଖାଇବା ପିଇବା ଦେଇଛନ୍ତି ମଧ୍ୟ କାଲି ରାୟଗଡ଼ାରେ, ଆଉ କୋରାପୁଟରେ ମଧ୍ୟ ଖାଇବା ପିଇବା ଦେଇଥିଲେ। ବର୍ତ୍ତମାନ ଆମେ ଟ୍ରେନରେ ବସିଛୁ, ରାମେଶ୍ୱରମ ଯିବୁ, ରାମେଶ୍ୱରଠୁ ମଦୁରାଇ, ମଦୁରାଇଠୁ ଫେର ବ୍ୟାକ୍।
775 ଜଣ ତୀର୍ଥଯାତ୍ରୀଙ୍କ ସହ 25 ଜଣ ଏସ୍କର୍ଟଙ୍କ ପାଇଁ ରହିବା, ଖାଦ୍ୟ, ଯାତାୟାତ, ବୀମା ଏବଂ ଚିକିତ୍ସା ସମେତ ସମସ୍ତ ସୁବିଧା ରାଜ୍ୟ ସରକାର ବହନ କରିବେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଡିଆର୍ଏମ୍ ଅମିତାଭ ସିଂଘଲ, ଏସ୍ପି ସ୍ୱାତି ଏସ୍ କୁମାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।